ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ
कैमरा उल्टा पकड़े हो।
स्वागत। नहीं, सही पकड़े। ये उल्टा है। ସରି, କ୍ୟାମେରା ଉଲ୍ଟା ପକଡ଼ି ଦେଇଥିଲି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10:30, 10ଟା 20। ତ ଇଏ ଉଠିଲା 9ଟା କେତେ, 9ଟା 9:30ରେ ଉଠିଲା। ମୁଁ ପୂଜା ସରିଲାଣି ମୋର। ଆଉ କାଲି ମୁଁ ବ୍ଲଗ୍ ବନେଇ ପାରିଲିନି, ଅଷ୍ଟମୀ ଥିଲା ଯେହେତୁ। ତ କାଲି ହଜବେଣ୍ଡ ଘରେ ଥିଲେ, ତ ବିଜି ଥିଲି, ଭୁଲି ବି ଯାଇଛି, ମାଇଣ୍ଡରୁ ହଟି ବି ଯାଇଛି। ତ ଏବେ ମୁଁ କ'ଣ କରୁଛି?
ଖାନା।
ଏଠି ଦେଖନ୍ତୁ, ମୋର କାଲି ମୁଁ ପୁରୀ ଆଉ ପିଠା ବନେଇଥିଲି, ପାଳକ ପନିର ବନେଇଥିଲି।
पालक पनीर है।
ହୁଁ।
पालक पनीर है।
ପାଲକ ପନିର ବନେଇଥିଲି ଆଉ ଛୋଲେ ତରକାରୀ କରିଥିଲି। ଆଉ ନେଇକି ଯାଇଥିଲି ଗୋଟେ ଓଡ଼ିଆ ଘରକୁ, ସାଙ୍ଗ ଘରକୁ, ଆଉ ପ୍ଲସ୍ ଉପର ଭାବିକି ଦେଇଥିଲି। ତ ସେଠି ଯାଇ ବସିକି ରାତି 10ଟା 10:30 ଘରକୁ ମୁଁ ଆସିଲି ସନ୍ଧ୍ୟାବେଳକୁ ଯାଇକି। ତ ଏ ବାପ ଛୁଆ ଯାଇଥିଲେ ଗୋଟେ ଜାଗା ଲିଟି ଆଉ ଚିକେନ୍ ଖାଇତେ। ଚିକେନ୍ ଯେହେତୁ ମୁଁ ମାର୍ଗଶିର ମାସ ମୁଁ ଖାଉନି, ଘରେ ବନଉନି, ତ ସେଇ ପାଇଁ ସେମାନେ ବାହାରକୁ ଯାଇଥିଲେ ଖାଇବା ପାଇଁ। ତ କାଲି ପ୍ରପର୍ ମାନେ ମୁଁ କିଛି ବି ବନେଇନି। ଆଉ କାଲି ତ ୟାର ସ୍କୁଲ ଥିଲା। ତ ଇଏ ସ୍କୁଲରୁ ଆସିକି ଭଗବାନଙ୍କୁ ପ୍ରଣାମ କରିକି ନୂଆ ଡ୍ରେସ୍ ପିନ୍ଧିଲା, ତା ପାପାକୁ ପ୍ରଣାମ କଲା। ତ ଏବେ ଆମେ କାଲିକା ତରକାରୀ ସବୁ ରହିଲା ଖାଇବା, ବାପ ଛୁଆ ଖାଇନଥିଲେ। ତ ମୁଁ ଏବେ 10:30 ହେଲାଣି, ତ ଆମେ ଖାଉଛୁ ପାଲକ ପନିର ଆଉ ପୁରୀ ମୁଁ ବନେଇ ଦେଇଛି, ଖାଇବୁ ଏବେ। ଭାତ ବସେଇ ଦେଇଛି ଆଉ ଖାଇ ଦେଇକି ଟିକେ ମାର୍କେଟ ଯିବାର ଅଛି, ଆଣିବାର ଅଛି କିଛି।
मीना मार्केट।
ହଁ, ଆଣିବାର ଅଛି କିଛି। ଆଉ ଆଜି ସେମିତି କିଛି ଆଇଟମ୍ ନାହିଁ, କାରଣ ଆମେ ତ ଖାଇକି ଯାଉଛୁ। ତ ଜଣେ ଭାତ ମୁଠେ କରିଦେଉଛି, ଭାବୁଛି କ୍ଷୀର ଆଳୁ ଚଟଣି କରିଦେବି, ନହେଲେ ତରକାରୀ ଅଛି, ଭଜା ଅଛି, ଦେଖିଛି କ'ଣ କେମିତି ଖାଇବି। କିନ୍ତୁ ଭାତଟା ମୁଁ କରିଦେଉଛି, ତରକାରୀ ଯାହା ବି ହେଲେ ସେ ଚଳେଇଦେବେ ହେଲା। ତ ଖାଉଛୁ, ଖାଇସାରିକି ରେଡ଼ି ହେବ। ଆଉ ଭାତ ମୋର ଉତରିଗଲା, ମୁଁ ଟିକେ କମ୍ କରିଦେଇ ଆସେ। ତ ମୁଁ ଖାଇସାରେ, ଖାଇସାରି ତାପରେ ଆପଣ ଦେଖେଇବି। ଭାତଟା ହେଇସାରିଲେ ଆମେ ବାହାରି ଯିବୁ ମାର୍କେଟ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ଚରଣଙ୍କ ବହୁତ ବହୁତ ସ୍ୱାଗତ। ଏ ନେକ୍ସଟ ଡେରେ ପୁଣି ଭିଡ଼ିଓ। ତ ମୁଁ କାଲି ଆଉ କିଛି ଭିଡ଼ିଓ ବନେଇ ନାହିଁ। କାଲି ଯେ ମୁଁ କହୁଥିଲି ମାର୍କେଟ ଯିବି, ମାର୍କେଟ ତ ଯାଇଥିଲି। ଆଉ ମୋ ଦେହ ଏତେ ଖରାପ ଲାଗୁଥିଲା ଯେ ମୁଁ ଆସିକି କିଛି ବନେଇବା ପାଇଁ ଚାହିଁଲିନି। ସେଠି ବି ମୋର ଆଉ ଗୋଟେ ମନେ ବି ରହିଲାନି ହେଲା। ଆଉ ଆସିକି ମୁଁ ବନେଇ ବି ପାରିଲିନି, ଏତେ ଜୋର ମୋ ମୁଣ୍ଡ ଘୁରେଇଲା, ମୁଁ ଆସିକି ଶୋଇ ହେଇଯାଇଛି, ଶୋଇଯାଇଥିଲି। ଉଠିକି ପୁଣି ଖାଇବା, କାଲି ଖାଇବା ବି ସେମିତି କିଛି ବନେଇ ନଥିଲି। ଆଉ ଭାତ ତ କରିଦେଇକି ଯାଇଥିଲି, କିନ୍ତୁ ଛୁଆକୁ କ୍ଷୀର ଭାତ ଆଉ ଭଜା ଥିଲା ଦେଇଥିଲି ଗରମ କରିକି। ମାନେ ଆମେ ବାସି ଖାଇବା କିଛି ଖାଉନୁ, କିନ୍ତୁ ଦେହ ଖରାପ ଯୋଗୁଁ ମୋତେ ଏମିତି କରିବାକୁ ପଡ଼ିବ। ମୋ ହଜବେଣ୍ଡ ବହୁତ ଗାଳି ଦେଉଥିଲେ କାଲି, ବହୁତ ଗାଳି ଦେଲେ କି ବାସି ଖାଇବା ଯେ ଖାଇବା ହେଇଥିଲା, ଆଉ କହିଲେ ଯେ ଦେହ ଖରାପ ହେଇଯିବ। ସେ ଖାଆନ୍ତିନି ଟୋଟାଲ୍, କି ଖୋଇତେ ଦିଅନ୍ତିନି, କିନ୍ତୁ ମୁଁ ଲୁଚେଇ ଲୁଚେଇ ଏଇ କାମ କରିଦିଏ, କାରଣ ଦେହ ତ ଖରାପ ହୁଏ ନା, ପେଟକୁ ବି ଖାଇବା ଦରକାର। ସଡ଼ନ୍ ସେଇ ଟାଇମ୍ରେ କିଛି ବନେଇ ହୁଏନି, ତ ସେଇ ଜିନିଷ ଥିଲେ ଗରମ କରିକି ଖାଇବେ। ଛୁଆକୁ ବି ସେମିତି ଦେଲି, କିନ୍ତୁ କ'ଣ କରିପାରିବି ଆଉ ହେଲା। ଆଉ ଇଏ ଆଇଲେ ୟାଙ୍କର ଅଣ୍ଡା ଫଣ୍ଡା କରିକି ଖାଇଲେ, ତାଙ୍କ ପାଇଁ ବି କଲି, ୟାଙ୍କ ପାଇଁ ତ କଲି କିଛି ଅଣ୍ଡା ଫଣ୍ଡା ଫ୍ରେଶ୍ କଲି, କାରଣ ଇଏ ସେମିତି ଖାଇବେନି। ଆଉ ଦେଖିଲେ ଗାଳି ଦେଇଥାନ୍ତା, ଆମେ ତ ପେଟ ଭରିଦେଲୁ ନଥିଲେ ଯେତେବେଳେ। ଆଉ ମୁଁ ତ ଏଇସବୁ ନନଭେଜ୍ କିଛି ଖାଉନି। ଆପଣମାନେ କହିବେ, ଯେଉଁମାନେ ମାର୍ଗଶିର ମାସ କରୁଛନ୍ତି ଗୁରୁବାର, ସେମାନେ ନନଭେଜ୍ ଖାଉଛନ୍ତି କି ନାହିଁ, ଠିକ୍ ଅଛି? ଯେଉଁମାନେ ଦେଖୁଥିବେ କହିବେ, କାରଣ ମୁଁ ଛାଡ଼ିଛି ଆଉ ମୁଁ ସବୁ ବର୍ଷ ହିଁ ଛାଡ଼େ। ତ ଆପଣମାନେ କହିବେ, ଠିକ୍ ଅଛି? ତ ଏବେ ମୁଁ କ'ଣ କରୁଛି, ଛୁଆକୁ ଛାଡ଼ିକି ସକାଳୁ ସ୍କୁଲ ତ ତାର ଷ୍ଟାର୍ଟ ହେଲା। ଏଠି ଥଣ୍ଡା ବି ପଡ଼ିଗଲାଣି। ବାହାରେ ଥଣ୍ଡା ଲାଗୁଛି, ଘରେ ତ ଚଳିବ ମାନେ ନା ବରାବର, କିନ୍ତୁ ବାହାରେ ବହୁତ ଥଣ୍ଡା। ତ ମୁଁ ଏବେ ଛାଡ଼ିକି ଆସି ଘରେ ଝାଡ଼ୁ ଫାଡ଼ୁ କରିସାରିଲିଣି। ଏବେ ଯିବି ପୋଛା ଘୁମେଇବି। ଆଉ ବେଡ଼୍ ବି ଲଘୁ ଠିକ୍ଠାକ୍ କରି ଟିକେ ରଖିଦେଇଛି ହେଲା। ବେଡ଼୍ ଫେଡ଼୍ ସବୁ ଠିକ୍ଠାକ୍ ଟିକେ କରିଦେଇଛି, ବିଖରା ଫିଖରା ହେଇଥିଲା। ଆଉ କାଲି ରାତିରେ ନା ମୋ ସାଙ୍ଗ ଗୋଟେ ବିରିୟାନୀ ଦେଇଥିଲା, ପ୍ଲସ୍ ଚାଉମିନ ଦେଇଥିଲା, ଚିକେନ୍ ଚାଉମିନ, ଚିକେନ୍ ବିରିୟାନୀ ଦେଇଥିଲା। ତ ମୁଁ ତ ଖାଇବିନି, ବାପ ଛୁଆ ତ ଖାଇଦେଲେ, କିନ୍ତୁ ମୋତେ ବି ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। ତ ମୁଁ କ'ଣ କଲି, ମୁଁ ମୋ ପାଇଁ କାଲି ଭେଜ୍ ବିରିୟାନୀ ବନେଇଥିଲି। ଆଉ ମାନେ ସେମିତି ପ୍ରପର୍ ବନେଇ ନଥିଲି, ଏମିତି ବନେଇଲି, କାରଣ ମୁଁ ହିଁ ଏକଲା ଖାଇବି। ତ ମୁଁ ୟାକୁ ସାଇଡ଼୍ କରିଦେବି, କାରଣ ମୁଁ ଏଇଥିରେ ବି ଗରମ କରିକି ଖାଇବି। ଆଉ ବାସନ ଖଣ୍ଡେ ଦୁଇ ଖଣ୍ଡେ ପଡ଼ିଛି, ଏଇଠି ମୁଁ ଚାହା ଟିକେ ବସେଇଦେବି, କାରଣ ନାଲି ଚା ସକାଳୁ ସକାଳୁ ହଜବେଣ୍ଡ ପିଉଛନ୍ତି, ତ ଚାହା ଟିକେ ବସେଇଦେବି। ଆଉ ଏଟା କ'ଣ ଜାଣନ୍ତି? ଏଟା ହେଲା ଚୁଡ଼ା ପାଉଡ଼ର।
ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, କାରଣ ଛୁଆ ସକାଳୁ ଖାଇକି ବି ଯାଉନି ନା। ଖାଇତେ ସକାଳୁ ତ କାହାକୁ ଭୋକ ଲାଗେ, ଗୋଳେଇ ଦେଇ ପିଇଦିଏ। ସତୁ ବି ସେ ପିଉଥିଲା, ସତୁ ବି ଆଉ ପିଉନି। ତ ସେଇପାଇଁ ମୁଁ ତାକୁ ଏଇଟାକୁ ମାନେ ବଲେଇ ବାଲେଇକି ପେଇକି ପଠେଇଛି ତାକୁ, କିନ୍ତୁ ଭଲ ବି ଲାଗୁନି। ମୁଁ ତାକୁ କହିଲି, ତୁ ବେବି ଥିଲାବେଳେ ଏଇଟା ବି ପିଉଥିଲୁ ଆଉ କଥା ମାନୁଥିଲୁ। ତ ସେଇ ପାଇଁ ସେ ପିଇକି ଆଜି ଯାଇଛି। ଦେଖିବ କେତେଦିନ କ'ଣ ମାନିବ। ମୁଁ ମୋ ନାଲି ଚାଟା ବସେଇଥିଲି, ଦେଖନ୍ତୁ। ସକାଳୁ ଯେ ହଜବେଣ୍ଡ ପିଉଛନ୍ତି, ତ ମୁଁ ବି ଟିକେ ପିଇ ଦେଉଛି, କାରଣ ଏଥିରେ ଗୁଲକି ଫୁଲକି ରହୁଛି, ତ ଥଣ୍ଡା କାଶ ଫାଶ ଟିକେ କମ୍ ହେବ। ଆଉ ମୁଁ ଚାହା ତ ପିଇପାରେନି। ତ ମୁଁ ଏବେ ବ୍ରସ୍ କରିସାରିଲେ, ପିଇ ସାରିଲେ ଆଉ ଘର ପୋଛା ଲଗେଇବି। ତାପରେ କପଡ଼ା ପଡ଼ିଛି, ତାକୁ ସବୁ ଠିକ୍ କରିବି କାଲି। ଆଉ ପାଣି ମୋର ଗରମ ହେଇଗଲାଣି। ଆଉ କିଛି କପଡ଼ା ହାତ ଧୋଇଲା ବାଲା ଅଛି, କିନ୍ତୁ ମେସିନ୍ ପାଇଁ କିଛି କପଡ଼ା ନାହିଁ, ହାତ ଧୋଇଲା ବାଲା କପଡ଼ା ହିଁ ଅଛି। ତ ମୁଁ ହାତରେ ଧୋଇବିନି, ମେସିନ୍ର ଯେଉଁଟା କମ୍ର ଚାଲିବ ସେଇଟା ଦେଖିକି ଦେବି। ଆଉ ଏତିକି ଦେଖନ୍ତୁ, 2 ବାଲ୍ଟି କପଡ଼ା ଅଛି, ଏକୁ ରଖିବି। ଆଉ ସେଠି ଯେଉଁ କପଡ଼ା ଅଛି ସେଇଟାକୁ ହାତ ଧୋଇଲା ବାଲା, କିନ୍ତୁ ମୁଁ ତାକୁ ମେସିନ୍ରେ କମ୍ ଦେଖିକି ଦେବି, କାରଣ ନୂଆ କପଡ଼ା ହାତ ଫାତ ଧୋଇଲେ ଠିକ୍, ଆଉ ମେସିନ୍ ହେଲେ ପୁରା ଖରାପ ହେଇଯିବ। ତ ମୁଁ କାଲି ଯାଇଥିଲି ମାର୍କେଟ, କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି। ଆଉ କପଡ଼ା ବି ସବୁ ରଖିବି। ଚାହା ବସେଇ ଦେଇକି ଆସିଛି। ତ ମୋ ଛୁଆ କଲର୍ କାଲି ଆଣିଛି, କଲର୍ ଆଣିକି ସବୁ କଲର୍ ଏଠି କରିସାରିଲାଣି। କଲର୍ ସବୁ ଏଠି ନା କଲର୍, ଏ କଲର୍ ଛାଡ଼େ ବି ନାହିଁ, ଦେଖନ୍ତୁ, ଛାଡ଼ୁ ବି ନାହିଁ। ହେଲା, ଏଠି ତେଲ ପକେଇକି ଦେଖିବା କ'ଣ ହେଉଛି। ଆଉ ମୋ ଟେଲରକୁ ମୁଁ ସବୁବେଳେ ପୋଛିକି ଖାଲି ରଖୁଛି, କାରଣ କିଛି ଏ କାମ ତ କରିପାରିବି ନାହିଁ। ଆଉ ମୋତେ ପ୍ରପର୍ ଟାଇମ୍, କେଉଁ ଜିନିଷ ମୁଁ କରିବାକୁ ହେଲେ ମୋତେ ସେଇ ଜିନିଷ ପ୍ରପର୍ ଟାଇମ୍ ଦରକାର। ସେଇପାଇଁକା ମୁଁ ୟା ଉପରେ ଫୋକସ୍ କରିପାରୁନି। ତ ହେଇଗଲା। ତ କାଲି କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ କ୍ୟାମେରା ରଖିବି, ଲାଇଟ୍ ଟିକେ କମ୍ ଆସୁଛି, ଠିକ୍ ଅଛି, ତ ଦେଖାଉଛି। ତ କାଲି ଏଇଟା ମୁଁ ଆଣିଲି। ହେଲା, ଏଇଟା ତ ଠିକ୍ ହେଉଛି, କିନ୍ତୁ ତା ଡିଜାଇନଟା ଦେଖନ୍ତୁ, ଏଇଟା ହାତ ଡିଜାଇନଟା ହେଲା ବହୁତ ହେଲା। ଏଇ ଯେଉଁ ଡିଜାଇନଟା ଝୁଲିକି ରହିବ, ଆଉ ଝୁଲିକି ରହିଲା ମୋତେ ଯେମିତି ଲାଗୁଛି ପୁରା ଢିଲା ଢିଲା, ତ ଡିଜାଇନଟା ସେମିତି। ଆଉ ତାର ମୁଁ ଆଉ ଗୋଟେ ଖାସ୍ କଥା, ଏଇଟା ହେଲା ଆଗ, ହେଲା, ଏଇଟା ଆଗ ଆଉ ଏଇଟା ହେଲା ପଛ। ମୁଁ କ୍ୟାମେରା ପଛକୁ ରଖେ, ଦେଖା ହିଁ ଯାଉନି। ତ କ୍ୟାମେରା ତ ରଖିଲେ କିନ୍ତୁ ହଲା ହଲି କଲେ ଗଡ଼ି ପଡ଼ିବ, ଏମିତି ରଖିଛି। ତ ମୁଁ ଦେଖୁ ଡ୍ରେସଟା, ଡ୍ରେସଟା ଏଇ ଯେଉଁ ଡିଜାଇନଟା ଦେଇଛି ହେଲା, ଏଇଟା ଠିକ୍ ହେଉଛି। ଏଇ ଯେଉଁ ଡିଜାଇନଟା ଦେଇଛି ଝୁଲିକି ରହିବ, ଏବେ ଯେଉଁ ଡିଜାଇନ ଚାଲିଛି, ଆଗ ଏଟା, ଏଟା ହେଲା ପଛ। ତ ମୁଁ ଏଇ ଡିଜାଇନ ଦେଖିକି ଆଣିଛି। ଆଉ ମୁଁ ସବୁଥର ଅଷ୍ଟମୀକି ଆଣେ, ପ୍ରଥମ ଅଷ୍ଟମୀ ହଜବେଣ୍ଡ କିଣେଇ ଦିଅନ୍ତି, ମୁଁ କହୁନଥିଲି ଯେମିତି ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ତ ଏଥର ଅଷ୍ଟମୀ ଗଲା ପରେ ମୋତେ କିଣେଇ ଦେଇଛନ୍ତି। ଆଉ ୟାର ପ୍ରାଇସ୍ କେତେ ଥିଲା? 699, ମାନେ 700 ଟଙ୍କା। ଆଉ ଏଇଟା ପିନ୍ଧିଲେ ବହୁତ ଗରମ ହିଁ ହୁଏ, ଆଉ ବାହାରେ ବାହାରିଲେ ଠିକ୍ ଅଛି। ଏଟା ହେଇଗଲା। ଆଉ ଗୋଟେ ଆଣିଲି ଜ୍ୟାକେଟ୍। ପିଗି ଜେମ୍ ମତଲବ କମ୍ପାନୀ ନା। ଆଉ ଏଇଟା ଆଣିଲି ଗୋଟେ ଜ୍ୟାକେଟ୍, କେମିତି ଲାଗୁଛି କହିବେ, ପିନ୍ଧି ପକଉଛି। ହାତ ବଡ଼ ହେଉଛି ଦେଖିକି, ମତଲବ ମୁଁ ୟା ଉପରେ ପିନ୍ଧିକି ଆଣିଥିଲି। ତ ଏଇଟା ମୁଁ ଏଲେନ୍ ସଲିର ବସିଥିଲି। ଏଲେନ୍ ସଲିର ବହୁତ ମେହେଙ୍ଗା, ମତଲବ 500 ୟା 600 ଥିଲା। ଆଉ କିନ୍ତୁ ମତଲବ ମୋ ହଜବେଣ୍ଡ ଚିନ୍ତା ଶକ୍ତି ଏମିତି, ଦାମୀ କିଣ କିନ୍ତୁ ମାନେ କ'ଣ କହୁଛି, ବ୍ରାଣ୍ଡ କିଣ କିନ୍ତୁ ବହୁତ ଦିନ ଲାଷ୍ଟିଂ, ତ ନନ୍ ବ୍ରାଣ୍ଡ ମତ ମାନେ କିଣି ବହୁତ କମ୍ ଦିନ ଲାଷ୍ଟିଂ। ତ ସେଥିପାଇଁ ଗୋଟେ ନେଇଯା, କିଛି ଇଏ ନାହିଁ। କିନ୍ତୁ ମୋ ମାଇଣ୍ଡ କ'ଣ ନା ଟିକେ ୟାଠାରୁ କମ୍ ନେଲେ ଚଳିବ। ଆମେ ସ୍ତ୍ରୀ ଲୋକମାନେ ସେମିତି ନା, ବେଶୀ ପଇସା ଖର୍ଚ୍ଚ କରି ହେଇଗଲେ ଆମର କ'ଣ ହେଇଯାଏ। ତ ସେଥିପାଇଁ ମୁଁ ଏଇଟା ଆଣିଲି, ଏଇଟା ଟିକେ କମ୍ ଥିଲା।
ଆଉ ସେଇଟା ଯେଉଁ 500-600, ସରି, 5000 6000 ଥିଲା, ସେଇଟା ଡବଲ୍ ସାଇଡ଼୍ ଥିଲା, ବହୁତ ବଢ଼ିଆ ବି ଥିଲା, ମୋତେ ପସନ୍ଦ ବି ଆସିଥିଲା, କିନ୍ତୁ ପଇସା ଯୋଗୁଁ ମୁଁ ମନା କରିଥିଲି, ପସନ୍ଦ ନୁହେଁ, ଇଏ ନୁହେଁ। ଆଉ ଏଇଟା ଥିଲା 3799, ମତଲବ 4000 ପାଖାପାଖି ହେଲା, ମାନେ ଏତିକି। ତ ମୋର ଗୋଟେ ଭଲଟା ଥିଲାନି, ମୋର ଥିଲା ଲେଦର ଥିଲା। ତ ଲେଦରର ଏଇ ଜିନିଷ ଗୁଡ଼ା କ'ଣ ନା, ଆପଣ ମୋର ରଖିବା ପାଇଁ ଜାଗା ନଥିଲା, ତ ଇଆଡ଼ୁ ସିଆଡ଼ୁ ରଖିଦେଲେ ଏଇଟା ଖରାପ ବି ହେଇଯାଏ। ଆଉ ଏଇଟାକୁ ତ ଏଇଟା ହେଇଗଲା, ଏଇଟା ହିଁ ଆଣିଲି। ଆଉ ଏଇଟା ଆଣିଲି, ଦୁଇଟା ଜିନିଷ ଆଣିଲି ବାସ୍। ଟୋଟାଲ୍ 4000 ଭିତରେ ଦୁଇଟା ଜିନିଷ, ଆଉ 4000 ଉପରକୁ ଗଲା। ତ ଚାଲନ୍ତୁ ଏ ପ୍ୟାଣ୍ଟ ସାର୍ଟ ରଖିବା, ଏଗୁଡ଼ାକୁ ତଳେ ପକେଇବା, କାରଣ ଏଇଟା ହାତ ଧୋଇଲା ଜିନିଷ, ଏକୁ ମୁଁ ମେସିନ୍ର କମ୍ରେ ଦେବି। ତ ଦେଖନ୍ତୁ, ସମସ୍ତଙ୍କୁ ଲାଇଟ୍ ଖୋଲା ହେଇସାରିଲାଣି, କିନ୍ତୁ ଆମରି ଲାଇଟ୍ ଜଳୁଛି, କାରଣ ମୁଁ ଖୋଲି ନାହିଁ ଜାଣିଶୁଣି, କାରଣ ମାର୍ଗଶିର ମାସ ଚାଲିଛି। ଆଉ ଏଠି ଦୀପ ଜଳୁଛି, ସେଠି ବି ତୁଳସୀ ପାଖରେ ଜଳୁଛି। ଆଉ ମୋ ହଜବେଣ୍ଡ ଗାଡ଼ି ନେଇକି ଗଲେ, କିନ୍ତୁ ପରଦାଟାକୁ କେମିତି କରି ପକେଇ ଦେଇଥିଲି, ବନ୍ଦ ବନ୍ଦ କରିଦେଲେ ଯେମିତି ଲାଗିବ ନା, ଅନ୍ଧାର ଗୋଟେ ଭୂତ ଠିଆ ହେଇଛି। ଆଉ ଏ ଘରଟା ବି ଲାଗିଯାଇଛି, ଯେଉଁଟା ପାଣି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଏବେ ଦେଖିବା, ଲୋକ ଆସିଲା କଲେ ପାଣି ପ୍ରୋବ୍ଲେମ୍ ହେବ, ଦେଖିବା କ'ଣ କରିବା। ତ ଚାଲନ୍ତୁ। ତ ଏବେ ହେଲାଣି 5:30, ତ ମୋ ପୂଜା ସରିଲାଣି। ଆଉ ମୁଁ ଉଠିକି ଟିକେ ଖାଇବା ବି ବନେଇ, ନାସ୍ତା ଟିକେ ବନେଇ ସାରିଥିଲି। ଚାଉମିନ ବନେଇଲି, ଚାଉମିନ ନୁହେଁ, ବନେଇଲି ପାସ୍ତା, ଠିକ୍ ଅଛି। ଆଉ କାଲି ସନ୍ଧ୍ୟାବେଳେ କହୁନଥିଲି ବନେଇ, ମୋ ସାଙ୍ଗ ଦେଇଥିଲା ଚାଉମିନ, ଚିକେନ୍ ଚାଉମିନ, ବିରିୟାନୀ, ଚିକେନ୍ ବିରିୟାନୀ ଦେଇଥିଲେ, ତ ମୋତେ ମନେ କଲା, ମୁଁ ଖାଇଥିଲି। ତ ଏମିତି ସବୁ ଚାଲିଛି। ଆଉ ଏବେ ପୂଜା ପାଠ ସରିଲାଣି, ଆଉ ହଜବେଣ୍ଡଙ୍କ ଡ୍ୟୁଟି ଅଛି ଏ ସିଫ୍ଟ। ତ ମୁଁ ଏବେ ତ ପାସ୍ତା ବନେଇ ମା ଛୁଆ ଖାଇ ଦେଇଛୁ, କିନ୍ତୁ ଏବେ ଟିଫିନ୍ ବନେଇବାର ଅଛି। ଟିଫିନ୍ ରାତିରୁ ବନେଇଦିଏ, କାରଣ ସକାଳ 4ଟାରୁ ଉଠି ବନେଇବା, କାରଣ 4ଟା ବେଳେ ସେ ଯିବେ। ଆଉ ତ ମୋତେ ଯଦି ଉଠିବାକୁ ପଡ଼ିବ, ତାହେଲେ 2ଟା 3ଟା ବେଳେ ଉଠିବାକୁ ପଡ଼ିବ। ତାହେଲେ ପୁଣି ଛୁଆ ଯିବେ 6ଟା ବେଳେ, ତ ଶୋଇତେ ଶୋଇତେ ହେଇଯାଉଛି ଯଦି ମାନେ 11ଟା 12ଟା। ତ ସେଥିପାଇଁ ମୁଁ ରାତିରେ ବନେଇ ରଖିଦିଏ। ଆଉ ମୋ ହଜବେଣ୍ଡ ମତଲବ କ'ଣ କୁହନ୍ତି, ରାତିରେ ଉଠି ଯଦି ବନେଇବି ତାଙ୍କୁ ନିଦ ହେବନି, ମୋତେ ଗାଳି ଦେବେ ପୁଣି, ମାନେ ତାଙ୍କୁ ନିଦ ହେବନି କି ଆବାଜ ଯିବ, ଖାଇବା ପିଇବା ବନେଇବା, ରାତିର କିଛି ଗୋଟେ ବନେଇଲେ ଆବାଜ ଯାଏ ନା। ତ ସେଇପାଇଁ ସେ କୁହନ୍ତି ଏବେଠୁ ବନେଇକି ରଖିଦେ, ଟେନସନ୍ ନାହିଁ। ତ ଆଜି କ'ଣ ବନେଇବି, ପନିର ଉପରେ, ପନିର ଅଛି, ପନିର ଉପରେ ହିଁ ବନେଇବି। ପରଟା ହେବ ନା ଦେଖିବା କ'ଣ ହେବ, କାରଣ ମୁଁ ତ ଭାବିଛି ପନିର ପରଟା କରିଦେବି, କିନ୍ତୁ ସିଏ ଆସିବେ କ'ଣ ଆଇଟମ୍ କହିବେ କହିହେବନି। ଆଉ ଏଠି ମୋର ପୂଜା ସରିଲାଣି, ଆଉ ଏ ଦୀପଟା ମୋର ସକାଳୁ ହିଁ ଜଳୁଛି। ମୁଁ ଟିକେ ଟିକେ ତେଲ ବି ଦେଇଦିଏ, ସୁନ୍ଦର ଲାଗୁଛି ନା ଘରଟା, ମାନେ ସନ୍ଧ୍ୟାବେଳେ ବେଶୀ ସୁନ୍ଦର ଲାଗେ। ଘର ଅଗଣାର ତୁଳସୀ ସାମ୍ନାରେ ଯେତେବେଳେ ଦୀପ ଜଳେ, ଘରରେ ଭିତରେ ଯେତେବେଳେ ଦୀପ ଜଳେ, ତ ଭାରି ସୁନ୍ଦର ଲାଗେ। ତ ଚାଲନ୍ତୁ, ଏମିତି ତ ଚାଲିଛି। ଆଉ ବେଶୀ ଆଜି ବିଶେଷ କିଛି ସକାଳେ ଖାଇବା ବି ବନେଇ ନଥିଲି। ଆଜି ମୁଁ କୋବି ତରକାରୀ ଖାଲି କରିଦେଇଥିଲି, ଆଉ ବାଇଗଣ ବିଲାତି ପୋଡ଼ି ଦେଇଥିଲି, ଛୁଆ କଲରା ଚିପ୍ସ କରିଦେଇଥିଲି। ଆଉ ମୁଁ ନା ଏମିତି କାମ ସାରି ଟିକେ ଶୋଇଯାଏ, ମଝିରେ ଶୋଇଯାଉଛି, କାରଣ ଦେହଟା ଟିକେ ଠିକ୍ ଲାଗୁନି, ତ ଶୋଇଗଲେ ଟିକେ ଠିକ୍ ଲାଗୁଛି। ଆଉ 4ଟା ବେଳେ ଟିକେ ଶୋଇକି ଉଠିଲେ ଟିକେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। 4ଟା ବେଳେ ଖାସ୍ କରି ମୋତେ ଟିକେ ବେଶୀ ଟାଇମ୍ ଶୋଇଲା ବେଳେ ରେଷ୍ଟ କଲା ମୋତେ ଭଲ ଲାଗେ, ରେଷ୍ଟ କଲେ ଟିକେ ଭଲ ଲାଗୁଛି। ଏବେ ଯେହେତୁ କାମବାଲି ନାହିଁ, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ଆଉ ମୁଁ ରଖିବି ନାହିଁ ବୋଲି ଭାବୁଛି, କିନ୍ତୁ ମୋ ଦେହଟା ସାଥ ଦେଉନି। ତ ଦେଖିବା କ'ଣ ହେଉଛି। ଗୋଟେ ଭଲ କାମବାଲି ଆସିଥିଲା, ତ ସେ କାମର ଭଲ, କିନ୍ତୁ ସେ ବେଳେବେଳେ ଛୁଟି ବହୁତ ମାରେ, ତ ଚିନ୍ତା କରିବାକୁ ପଡ଼ୁଛି ସେମିତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଁ ଏବେ ଯାଉଛି କିଚେନ୍କୁ। କିଚେନ୍ର ମୁଁ ନା ଏଠି ଦେଖନ୍ତୁ, ଏ ବାଲ୍ଟିରେ ପାଣି ଡେଲି ବସାଉଛି ଗାଧୋଇବା ପାଇଁ। ଆଉ ପ୍ରଥମେ ଆଣି ମୁଁ ରଖିଦେଉଛି, କାରଣ ଯାହା ଯେମିତି ଦରକାର ଏଇଠି ଗରମ କରି ଏଇଠି ବସେଇଦେବ। ଆଉ ଏମିତି ଚାଲିଛି। ଆଉ ଏଠି ନା ମୁଁ ପାଣି ବୋଟଲ ସବୁ ଯେ ଫୁଲ୍ କରିଛି, ପୁରା ପାଣି ଗଡ଼ଗଡ଼ ଗଡ଼ଗଡ଼ କରି କାଢ଼ୁଛି। ଆଉ ସେ କିଚେନ୍ କ୍ଲିନ୍ ଅଛି। ହଜବେଣ୍ଡ ଆସିଲେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଛୁଆ ପାଇଁ ଦେଖନ୍ତୁ, ଚାଉଳ ଭାଜିକି, ସରି, ସେଟା ହେଲା ଚୁଡ଼ା ଭଜା କରିଦେଇଛି। ସକାଳୁ ସେ ଖାଇକି ଯିବ, ଯିବ ବୋଲି। ଆଉ ତ ଖାଇଥିଲା, ଦେଖିବା କେତେଦିନ ଖାଉଛି କ'ଣ କରୁଛି। ମୁଁ ଅଳ୍ପ ଟିକେ କରିଛି। ଆଉ ଗୋଟେ ଜିନିଷ ଦେଖାଉଛି, ମୋର ଆଚାର କେତେ ପ୍ରକାର ଅଛି ଦେଖନ୍ତୁ। ଏଇଟା ହେଲା ମଲ୍ରୁ ଆଣିଥିଲି ଆମ୍ବ ଆଚାର। ଏଟା ବି ଆମ୍ବ ଆଚାର, ମିଠା ଖଟା ମିଠା ଆଚାର। ଏଇଟା ଜଣଙ୍କ ଘରେ ସେଦିନ ଯାଇଥିଲି ଲିଟି ଖାଇତେ, ତ ସେ ମାଗିକି ଆଣିଛନ୍ତି ଏଇ ଆଚାରଟା। ତ ଏଇ ଆଚାର ମାନେ ମୁଁ ବେଶୀ ଆଚାର ଖାଇନି, ମନ ହେଲେ କେତେବେଳେ କେମିତି ଖାଏ। ତ ଏମିତି ତ ସିଏ ତାର ବସିକି ଟିଭି ଦେଖୁଛି। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ମୁଁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। 3 ଦିନର ଭିଡ଼ିଓ ମୁଁ ଭଲ ସାୟଦ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଟାଇମ୍ ହେଇନି ପ୍ରପର୍ କରିବା ପାଇଁ। ହଜବେଣ୍ଡ ଛୁଟି ରହିଗଲେ ଟାଇମ୍ ଟୋଟାଲି ହୁଏନି। ଛୁଟି ତାଙ୍କର ପୁରା କଣ୍ଟିନ୍ୟୁ 4 ଦିନ ଥିଲା। ତ ଏବେ ସେ ତାଙ୍କ ଦେହ ଟିକେ ଖରାପ ଅଛି, ତ ମେଡ଼ିସିନ ଫେଡ଼ିସିନ ଖାଇଛନ୍ତି, ଠିକ୍ ଅଛି। ସେ ନର୍ମାଲ୍ ଥଣ୍ଡା ଟିକେ ହେଇଛି। ତ ସେ ପୁଣି ଯାଇଛନ୍ତି ମାର୍କେଟ। ତ କାଲିକି ଦେଖିବା କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା ହେବା। Bye bye.